ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଦେବସ୍ମିତା, welcome କରୁଛି ଆଜିର ଏକ ସୁନ୍ଦର ବ୍ଲଗ୍କୁ। ଆଜିର ଏକ ସୁନ୍ଦର ବ୍ଲଗ୍ର ଖରା ପ୍ରବଳ ହେଉଛି, ତେଣୁ ମୁଁ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ମୁଁ ଗୋଟେ ଥଣ୍ଡାର ରେସିପି କିଛି ଗୋଟେ ଆଣିଦେବି। ସେଥିପାଇଁ ମୁଁ ନେଇ ଆସିଛି ଆଇସ୍କ୍ରିମ୍ ରେସିପି। ତ ଆଇସ୍କ୍ରିମ୍ ରେସିପି ପାଇଁ କ'ଣ କ'ଣ ଆବଶ୍ୟକ, କେମିତି କ'ଣ ବନାଉଛି, ଚାଲନ୍ତୁ ଭିଡ଼ିଓ ମୋର ଆପଣଙ୍କୁ ଦେଖାଉଛି। ଫାଷ୍ଟ ଏଠି ନେଇଯାଇଛି ମୁଁ କିଛି କ୍ଷୀର, କିଛି କର୍ଣ୍ଣଫ୍ଲାୱାର, କିଛି ମିଲ୍କ ପାଉଡ଼ର, କିଛି ଚିନି ଆଉ କାଜୁ ଆଉ ଆଲମଣ୍ଡ। ତ ଏତିକି ସବୁ ନେଇକି ମୁଁ ଆଜି ବନେଇବି। ତ ଫାଷ୍ଟ ମୁଁ କରିଛି କି କାଜୁ ଆଉ ଆଲମଣ୍ଡକୁ କୁଚ କୁଚ କରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ମୁଁ ନେଇଛି କ୍ଷୀର। ଫାଷ୍ଟ କ୍ଷୀରଟା ମୁଁ ବଏଲ୍ କରିବି। ତ କ୍ଷୀର ବଏଲ୍ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିନେଲି। ସେଠି ଗୋଟେ ଷ୍ଟିଲ୍ର ଛୋଟ ଗାଙ୍ଗୁଲାଟେ ବସେଇଦେଲି। ସେଥିରେ ମୁଁ ଦେଇଦେଲି କ୍ଷୀର। କ୍ଷୀର ଗରମ ହେବା ପାଇଁ ମୁଁ କ୍ଷୀର ଟିକେ ଛାଙ୍କିନି, ଭଲସେ ଛାଣିଦେଲି, କାହିଁକିନା ଏଇଟା ଗାଁ କ୍ଷୀରଟା। ତେଣୁ କ୍ଷୀରଟା ଛାଣିଦେଲା ପରେ, କ୍ଷୀରଟା ହାଲକା ଗରମ ହେଇସାରିଲା ପରେ ସେଠି ମୁଁ ସ୍ୱାଦ ଅନୁସାରେ ଦେଇଦେଲି ଚିନି। ଚିନି ଦେଇସାରିଲା ପରେ, କ୍ଷୀରଟା ଟିକେ ଗରମ ହେଇଗଲା ପରେ ସେଥିରୁ 1ରୁ 2-3 ଚାମଚ ମୁଁ କ୍ଷୀର କିଛି ବାହାର କରିନେଲି। ଗୋଟେ ବାଉଲକୁ, ଛୋଟ ବାଉଲକୁ କାଢ଼ିନେଲି ଏମିତି, ଯେମିତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଗୋଟେ 2-3 ଚାମଚ ମୁଁ ବାଉଲରେ କ୍ଷୀର ନେଇ କାଢ଼ି ନେଲି। ସେ କ୍ଷୀରରେ ଏବେ କ'ଣ କରିମି ନା, କ୍ଷୀରରେ ପକାଇବି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲାୱାର, ଆଉ ସେଥିରେ ଦେମି 2-3 କପ୍, 2-3 ଚାମଚ ମିଲ୍କ ପାଉଡ଼ର, ଯେଉଁ ଅମୁଲ ପାଉଡ଼ର। ତ ପକାଇକି ତାକୁ ଭଲସେ ଉପତଳ କରି ମିକ୍ସ କରିନେବି। ଯେମିତି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଦେଖାଉଛି, ଉପତଳ କରି ମୁଁ ତାକୁ ମିକ୍ସ କରିନେଉଛି। ମିକ୍ସ କରିନେଇ ସାରିଲା ପରେ, ଭଲସେ ମିକ୍ସ ହେଇଗଲା ପରେ ମୁଁ ସେଇ ଯେଉଁ କ୍ଷୀରକୁ, ଫୁଟୁଥିବା କ୍ଷୀରରେ ମୁଁ ୟାକୁ ପକାଇଦେବି। କାହିଁକିନା କର୍ଣ୍ଣଫ୍ଲାୱାରଟା ଏଥିପାଇଁ ନେଲି କି ବେଟରଟାକୁ ଟିକେ ହାଲକା ବହଳିଆ କରିବ, ତ ଆଇସ୍କ୍ରିମ୍ଟା ଖାଇବାକୁ ବଢ଼ିଆ ଲାଗିବ। ତେଣୁ ଏଥିରେ ପକାଇ ଦେଇକି ମୁଁ ଚାମଚରେ ଉପତଳ କରିନେଇକି ଭଲସେ ଆଉ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି, ଯେମିତି ବ୍ୟାଟରଟା ଟିକେ ହାଲକା ବହଳିଆ ଯେମିତି ହେଇଯିବ। ହାଲକା ଟିକେ ବହଳିଆ ହେଇସାରିଲା ପରେ ସେଥିରେ ମୁଁ କ'ଣ କଲି ନା, ଦୁଇଟା ଗୁଜୁରାତି, ଦୁଇ ତିନିଟି ଗୁଜୁରାତି ସ୍ମେଲ୍ ପାଇଁ ଆଉ ସ୍ୱାଦ ପାଇଁ। ତେଣୁ ମୁଁ ତାକୁ ଭଲସେ ତାକୁ ଟିକେ ଗୁଣ୍ଡ କରିକି, ପାଉଡ଼ର କରିକି ମୁଁ ସେଥିରେ ଆଡ଼୍ କରିଦେଲି। କରିକି ତାକୁ ଉପତଳ କରି ଭଲସେ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଏବେ ଯେହେତୁ ବ୍ୟାଟରଟା ଆମର କମ୍ପ୍ଲିଟ୍ ହେଇଯାଇଛି, ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିଦେବି। କାହିଁକିନା ମୋର ହେଉଛି ବ୍ୟାଟରଟା ଏବେ ଫାଇନାଲି ମାନେ ଆଇସ୍କ୍ରିମ୍ ହେବା ପାଇଁ ପ୍ରିପେୟାର ହେଇଯାଇଛି। ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିଦେବି। ଅଫ୍ କରିସାରିଲା ପରେ ଟିକେ କିଛି ସମୟ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏମିତି ଯେମିତି ଦେଖାଉଛି ଚାମଚ ମାଧ୍ୟମରେ ଆପଣଙ୍କୁ ଉପର କରିକି। ତ ବ୍ୟାଟରଟା ମୋର ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଗ୍ୟାସ୍ ଅଫ୍ କରିସାରିଲା ପରେ ତାକୁ କିଛି ସମୟ ମୁଁ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ଏଠି ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ତାକୁ ଗୋଟେ ଘୋଡ଼ଣୀ ଦେଇ ଢାଳିଦେଲି, ନହେଲେ କିଛି ନା ପଡ଼ିଯିବ, ତ ଦେହ ପାଇଁ ବହୁତ ଖରାପ। ତେଣୁ ମୁଁ ତାକୁ ଘୋଡ଼ଣୀ ଦେଇ ଢାଳିଦେଲି। ଏଠି ମୁଁ ନେଇଥିଲି କାଜୁ ଆଉ ପିସ୍ତା, ଯାହାକୁ ମୁଁ ଛୋଟ ଛୋଟ ପିସ୍ କରିଥିଲି। ଏବେ ତାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତେଣୁ ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇଦେଲି ତାକୁ। ଚାଲନ୍ତୁ, ଏବେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବା, ଟିକେ ପାଉଡ଼ର ବନେଇ ଆଣିବା। ଯେମିତି ମୁଁ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ କ'ଣ କରିବି, ସେ ଯେଉଁ ମିକ୍ସ କରିଥିଲି ଯେଉଁ କ୍ଷୀର ଯେଉଁ ଥଣ୍ଡା ହେଇ ଆସିଥିଲା, ସେଥିରେ ୟାକୁ ଆଡ଼୍ କରିଦେବା। ଏଥିରେ ଏବେ ସେଇ ହେଉଛି କାଜୁ ଆଉ ପେସ୍ତାକୁ ଆଉ ଡ୍ରାଏ ଫ୍ରୁଟ୍ସ ଯାହା ବି ଅଛି ଆଡ଼୍ କରିପାରିବେ। ମୁଁ କାଜୁ ଆଉ କଲି ଆଲମଣ୍ଡ ନେଇଥିଲି, ପେସ୍ତା ମୋ ପାଖରେ ନଥିଲା। ତ ୟାକୁ ମୁଁ ପକେଇକି ଭଲସେ ଉପତଳ କରି ମିକ୍ସ କରିନେଇଥିଲି। ଭଲସେ ମିକ୍ସ କଲା ପରେ ମୁଁ ନେଇଯାଇଥିଲି କିଛି ଆଇସ୍କ୍ରିମ୍କୁ ଫ୍ରେମ୍। ତ ଆଇସ୍କ୍ରିମ୍ ଫ୍ରେମ୍ରେ ଏଠି ମୁଁ ନେଇ ଆସିଥିଲି, ଭଲସେ ତାକୁ ଧୋଇ ଦେଇକି ରଖିଥିଲି। ତାକୁ ମୁଁ ଏବେ ଆଇସ୍କ୍ରିମ୍ ସେଥିରେ ଗୋଟେ ଗୋଟେ ଚାମଚ ତାକୁ ଆଇସ୍କ୍ରିମ୍ ଭଲସେ ମିକ୍ସ ମାନେ ଭିତରେ ପୂରେଇ ଦେବି, ପୁରେଇ ଷ୍ଟଫିଂ କରିଦେବି। ଫାଇନାଲି ସବୁତକ ଆଇସ୍କ୍ରିମ୍ ଫ୍ରେମ୍ରେ ମୋର ଆଇସ୍କ୍ରିମ୍ ଯେଉଁ ବେଟର୍ ବନେଇଥିଲି ତାକୁ ମୁଁ ପୂରେଇ ଦେଲି। ତାପରେ ଯେଉଁ କ୍ୟାପ୍ ଥିଲା, ତା ଢାଙ୍କୁଣୀ, ତାକୁ ବି ଭଲସେ ଷ୍ଟିକ୍ ଗୁଡ଼ା ତାକୁ ଭଲସେ ଦେଇଦେଲି। ଦେଇସାରିଲା ପରେ ଏବେ ରେଡ଼ି ହେଇଗଲା ମୋର ଆଇସ୍କ୍ରିମ୍। ଏବେକୁ ଫ୍ରିଜ୍ରେ ପୂରେଇଦେବା ତ ଥଣ୍ଡା ହେବା ପାଇଁ, ଆଇସ୍କ୍ରିମ୍ ବନେଇବା ପାଇଁ। ତେଣୁ ମୁଁ ମୋର ଆଇସ୍ ଚାମ୍ବରରେ, ମୋ ଫ୍ରିଜ୍ର ଆଇସ୍ ଚାମ୍ବରରେ ତାକୁ ମୁଁ ଭିତରେ ଷ୍ଟୋର୍ କରିନେଲି। ତ ଏଠି ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ତ ଆଇସ୍ ଚାମ୍ବରରେ ମୁଁ ହେଉଛି ମୋର ଯେତିକତକ ବନେଇଥିଲି ତ ଆଇସ୍କ୍ରିମ୍, ତ ତାକୁ ମୁଁ ଷ୍ଟୋର୍ କରିନେଲି। ଷ୍ଟୋର୍ କରିସାରିଲା ପରେ କିଛି ସମୟ ପରେ ଦେଲା ପରେ ମୁଁ ଆଇସ୍ ଚାମ୍ବର ଅଫ୍ କରିଦେଲି। ଅଫ୍ କରିସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେଲି। ଯେହେତୁ ମୁଁ ଏଇଟା ବନେଇଥିଲି ସନ୍ଧ୍ୟା ଟାଇମ୍ର, ତ ସନ୍ଧ୍ୟା ଟାଇମ୍ର ବନେଇବାକୁ ଅତି କମ୍ଟା 4-5 ଘଣ୍ଟା ହେଲା। କିନ୍ତୁ ଆମେ ତ ମର୍ଣ୍ଣିଂରେ ଖାଇବାନି, ତ ଦ୍ୱିପହରେ ଖାଇବା। ତେଣୁ ୟାକୁ କିଛି ସମୟ ଭଲ ଷ୍ଟୋର୍ ହେଲା ପରେ ମୁଁ ତାକୁ ବାହାର କରି ଆଣିଥିଲି। ଫାଇନାଲି ରେଡ଼ି ହେଇଥିଲା ମୋର ଆଇସ୍କ୍ରିମ୍। ଯେମିତିକି ଏଠି ମୁଁ ଆଇସ୍କ୍ରିମ୍ ରଖିଛି, ପାଖରେ ଗୋଟେ ଛୋଟ ଗ୍ଲାସ୍ର ପାଣି ରଖିଛି। ଟିକେ ବେଶିକା ଆଇସ୍ ହେଇଛି, ତ ଛାଡ଼ିବା ପାଇଁ, ଆଇସ୍କ୍ରିମ୍ଟା ଛାଡ଼ିବା ପାଇଁ ମୁଁ କିଛି ସମୟ ତାକୁ ଟିକେ ହାଲକା ଟିକେ ପାଣିରେ ବୁଡ଼େଇ ଦେଲି। ବୁଡ଼େଇ ଦେଇକି ଯେମିତି ମୁଁ ବାହାର କରୁଛି, ଦେଖନ୍ତୁ, ଏଇ ଫାଇନାଲି ରେଡ଼ି ହେଇଗଲା ମୋର ଆଇସ୍କ୍ରିମ୍।
ଏମିତି କରିକି ମୋ ସବୁ ଆଇସ୍କ୍ରିମ୍ ଖୋଲି ଦେଇଥିଲି। 2ଟା ଆଇସ୍କ୍ରିମ୍ ବାକି ଥିଲା, ପୁଣି ପଛରେ ଝିଅ ଖାଇବ, ତେଣୁ ମୁଁ ତାକୁ ଖୋଲି ନଥିଲି। ଏତିକି ଆଇସ୍କ୍ରିମ୍ ଖୋଲିଥିଲି। ମୋର ଆଇସ୍କ୍ରିମ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ, ଭିଡ଼ିଓ ଦେଖିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।